ସମ୍ବଳଭୂମି ପକ୍ଷରୁ ସମ୍ବଳଭୂମି ବାର୍ଷିକ ସମାରୋହ ଓ ବହୁଭାଷୀ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ଏହି ସମାରୋହରେ ବିଶିଷ୍ଟ ସାହିତ୍ୟିକ ଶିବନାରାୟଣ ଶତପଥୀ ଅଧ୍ୟକ୍ଷତା କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ବିଶ୍ୱମ୍ବର ବହିଦାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ରେଡକ୍ରସର ସମ୍ପାଦକ ଜୟ ଜର୍ଜ ଏବଂ ସମ୍ବଳଭୂମିର ଉପଦେଷ୍ଟା କବି ବୁଦ୍ଧରାମ ମୁଣ୍ଡା ଯୋଗଦାନ କରିଥିଲେ ଏବଂ ଏଥିରେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଅଶୋକ ପୂଜାହାରୀ ଯୋଗଦେଇ ସମ୍ବଲପୁରୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମ୍ବଲପୁରୀ ଭାଷାରେ ଅଧିକରୁ ଅଧିକ ରଚନା କରିବା ପାଇଁ କବି ଓ ଲେଖକମାନଙ୍କୁ ଆହ୍ୱାନ ଜଣାଇଥିଲେ। ବାର୍ଷିକ ସମାରୋହ ପ୍ରାରମ୍ଭରେ ସମ୍ବଳଭୂମିର ନିର୍ଦ୍ଦେଶକ ପ୍ରହ୍ଲାଦ ଦାସ ସ୍ୱାଗତ ଭାଷଣ ଦେବା ସହ ସମ୍ବଳଭୂମିର ବାର୍ଷିକ ସମାରୋହର ଆଭିମୁଖ୍ୟ ନେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପରିବେଶ ସୁରକ୍ଷା ଓ ସମାଜସେବା କାର୍ଯ୍ୟ ପାଇଁ ମେଘୁ ମୁଣ୍ଡା ଓ କବିତା ରଚନା ପାଇଁ କବି ଲଲିତ ମୋହନ ବେବର୍ତ୍ତାଙ୍କୁ ସମ୍ବଳଭୂମି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ବଳଭୂମିର ଆବାହକ କାର୍ତ୍ତିକ ପ୍ରସାଦ ବହିଦାର ସମ୍ମାନିତ ହୋଇଥିବା ବ୍ୟକ୍ତିଙ୍କ ମାନପତ୍ର ପାଠ କରିଥିଲେ।
ଜଣେ ଜଣେ ଆଜ୍ଞାଙ୍କୁ ଡାକବେ, ସେମାନେ ଆମକୁ ଖାଲି ଆଶୀର୍ବାଦଟେ କରବେ। ସମ୍ବଲପୁରୀ ଭାଷାର ଲାଗି ଯେନ୍ତା ଦୁଇ ଚାରି ପଦ କହେବି, କିନ୍ତୁ ସଂକ୍ଷିପ୍ତରେ ଆମେ ସଭା ସାରବାର।
ପ୍ରତିଷ୍ଠାତା ପ୍ରହ୍ଲାଦ ଦାସ ଯେ ସମ୍ବଳଭୂମି ଅନୁଷ୍ଠାନର କର୍ତ୍ତାକର୍ତ୍ତା ଏ ନୁହେଁ, ଏ ହେଉଛି ସମସ୍ତଙ୍କର ଅନୁଷ୍ଠାନ। ଏହି ଅନୁଷ୍ଠାନ ଯୋଗରୁ ଅନେକ ଲେଖକ, ଅନେକ କବି ସମସ୍ତେ ସୃଷ୍ଟି ହେଇଛନ୍ତି। ହଳଧର ନାୟକ ଏହି ସମ୍ବଳଭୂମିର ପ୍ରହ୍ଲାଦ ବାବୁଙ୍କର ଯେଉଁ ପତ୍ରିକା ବାହାରୁଥିଲା, ସେଠାରେ ଘନ ଘନ ତାଙ୍କର କବିତା ଗୁଡ଼ିକ ବାହାର କରି ତାଙ୍କୁ ଆମେ ପ୍ରତିଷ୍ଠିତ କରିବା ଦିଗରେ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। କେବଳ ସେ ନୁହେଁ, ଆଉ ଅନେକ କବି, ଅନେକ ଲେଖକ ମଧ୍ୟ ଏହାରି ସହାରାରେ ସେମାନେ ସାମାଜିକ ପ୍ରତିଷ୍ଠା କରିଛନ୍ତି। ସାହିତ୍ୟ ଆମ ଗୋଟିଏ ଏମିତି ଭାବ ଯେ ଆମର ଅନ୍ତର ଭିତରେ ଯେଉଁ ଭାବନା, ତାକୁ ଅଭିବ୍ୟକ୍ତ କରିବା ନାମ ହେଉଛି କବିତା, ଭାବମୟ କବିତା।
ଗୋଟେ ଚର୍ଚ୍ଚା ଯେ ଭାରତୀୟ ଭାଷାମାନେ ଧୀରେ ଧୀରେ ମରି ଯାଉଛନ୍, ହଜି ଯାଉଛନ୍, ତାର ଲାଗି କାଣା ଆୟ ଗୋଟେ କରାଯାଇ ପାରବା। ରାହୁଲ ଦେବ ଯିଏକି ଗୋଟେ ଜାତୀୟ ସ୍ତରର ସାମ୍ବାଦିକ ଆନ୍, ବହୁତ ବଡ଼ ବିଦ୍ୱାନ ଆନ୍, ଗବେଷକ ଆନ୍, କେବିସିରେ ଏବେ ବୋଧେ ସ୍ପେଶାଲିଷ୍ଟ ହେଇକରି ଅଛନ୍, ସେ ଏକ୍ସପର୍ଟ ମେମ୍ବର ହେଇକରି। ତାଙ୍କର ସାଙ୍ଗେ ଚର୍ଚ୍ଚା କଲା ବେଲେ ବି ତାଙ୍କର ସେଇ ଉଦ୍ବେଗ ସ୍ପଷ୍ଟ ଭାବେ ବାରି ହଉଥିଲା, ମୁଁ ଅନୁଭବ କରିଛେ ସେଟା। ଏତେ ସବୁ ପରିପ୍ରେକ୍ଷୀରେ ଭାଷା ଏଟା ତ ଭାଷାବିତ୍ ମାନଙ୍କର କାମ ହେ, କିନ୍ତୁ ଭାଷା କେବେ ଭାଷାବିତ୍ ମାନଙ୍କର ଲାଗି ନାଇଁ ବଞ୍ଚେ, ଭାଷା କେବେ ଭାଷାବିତ୍ ମାନଙ୍କର ଗବେଷଣାର ଲାଗି ନାଇଁ ତିଷ୍ଠେ। ଭାଷା ତିଷ୍ଠିସି ତାର ବ୍ୟବହାର ଉପରେ। ଯେତେବେଳେ ଭାଷାର ସଙ୍କଟ ଲାଗି ଏତେ ବିବ୍ରତ ଅଛେ, ସେତେବେଳେ ଆମେ ଯେନ୍ ଭାଷା ବ୍ୟବହାର କରୁଛୁ, ଆମର ମାର ଭାଷା, ଇ ଭାଷା ଇହାଦେ ତାର ଗ୍ରାଫଟା ଉପରକେ ଉପରକେ ଗତି କରୁଛି। ଏଇଟା ଯେ କେହି ଅନୁଭବ କରିପାରବା ତାର।
2006 ମସିହାରେ ଅବସର ଗ୍ରହଣ କରିଛନ୍ତି। ଆପଣ ନିଜେ ଉଚ୍ଚଶିକ୍ଷିତ ହୋଇ ସମାଜର ଗରିବ, ଅବହେଳିତ ଆଦିବାସୀ ପୁଅ ଝିଅମାନଙ୍କୁ ସ୍ୱାକ୍ଷର ଓ ସୁଶିକ୍ଷିତ କରିବା, ଆଦିବାସୀ ଉନ୍ନୟନ ପରିଷଦ, ଆଦିବାସୀ ସମାଜ ଆଦି ବହୁ ସଂଗଠନମାନଙ୍କ ନେତୃତ୍ୱ ନେଇ ସାମାଜିକ କର୍ମୀ ଓ ସଚେତନ ନାଗରିକ। ଜଗତଜନନୀ କରୁଣାମୟୀ ମା ସୁରେଶ୍ୱରୀ ଦେବୀଙ୍କ ଭୂମି ସୁବର୍ଣ୍ଣପୁର ଜିଲ୍ଲାର ଶିଆଲଜୁରି ଗ୍ରାମ ନିଜ ମାମୁଁ। ଆପଣ ହାସ୍ୟ ବ୍ୟଙ୍ଗ ଉପରେ ଆଧାରିତ ବହୁ ସମ୍ବଲପୁରୀ କବିତା ରଚନା। ସରକାରଙ୍କ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗରେ ଚାକିରି କରି ନିଷ୍ଠାପର ଭାବରେ।
କୁରାଢ଼ୀ ମାରିବା ଭଳି କାର୍ଯ୍ୟ କରିଚାଲିଛୁ, ଯେଉଁଥିପାଇଁ ଆଜି ଆମେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଅଛୁ। ଏଣୁ ବର୍ତ୍ତମାନ ମନୁଷ୍ୟ ସମାଜକୁ ସୁରକ୍ଷା ଲାଗି ସବୁ ବହୁ ପରିମାଣରେ ବୃକ୍ଷରୋପଣ କରି ବନୀକରଣ ସହିତ ପରିବେଶ ସୁରକ୍ଷା ଦିଗରେ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ହେବା କଥା।
ଛାତି ଫାଟସି, ଏନ୍ତା ଟାଇପ୍ର କେତେ କେତେ ପେପର ବାହାରୁଥିଲା। ସବୁଥି ମୋର କିଛି ନା କିଛି ଲେଖା ମାନେ ବାହାରିଛି, ଆଉ ଅନେକ ପେପର ମାନଙ୍କୁ ବି ବାହାରିଛି। ଆଉ ଇହାଦେ ତ ବଡ଼ ବଡ଼ ପେପର ମାନେ ଆମର ଏଇ ସମ୍ବଲପୁର ନା ପଶ୍ଚିମ ଓଡ଼ିଶା ଇହାଚିନି ଆସିକରି ଅଛନ୍, ସେଠାନେ ବି ବହୁତ ଗୁଡ଼ା ମୋର ବାହାରିছে। ବିଭିନ୍ନ ଜିଲ୍ଲାରେ ବି ବିଭିନ୍ନ ପତ୍ର ପତ୍ରିକା ମ୍ୟାଗାଜିନ୍ରେ ବି ମୋର ଅନେକ ଗୁଡ଼ାଏ କବିତା, କାବ୍ୟ କବିତା ଏସବୁ ଗୁଡ଼ାକ ବି ବାହାରିଛେ। ହେଲେ ଯେତେବେଳେ ଆର୍ଟ ଆଣ୍ଡ ଆର୍ଟିଷ୍ଟରେ ଆମର ହଳଧର ନାଗଙ୍କର ପହିଲା କବିତା ଠୁରୋ କାଗଜ ବାହାରିଥିଲା, ଅଶୋକ ପୂଜାରୀ ଆଜ୍ଞା ବି ଆସିଥିଲେ। ଆମେ ଏତେବେଳେ 7-8 ଜଣ କବି, ସମ୍ବଲପୁର ସାହିତ୍ୟ ସଂସଦ ସତ୍ୟ ହୋତା, ଲକ୍ଷ୍ମୀ ହୋତା, ଏମାନେ ମିଶିକରି ପୂଜାରୀ ଆଜ୍ଞା, ହଳଧର ନାଗ, ପ୍ରହ୍ଲାଦ ଦାସ, ଆମର ବିଷ୍ଣୁପ୍ରିୟା ଭୋଇ, ଏନ୍ତା କିଛି ଜଣ ମିଶିକରି ଆମେ 10-12 ଜଣ ମିଶିକରି କବିତା ପଢ଼ୁଥିଲୁ, କବିତା ଶୁଣୁଥିଲୁ। ସେ ତା ଭିତରେ ଅଛନ୍ ଆମର ମନୋରଞ୍ଜନ ସାର୍। ଲଦଲଦିଆ ଗଦିନେ ବସି ଝୁମରା ଗଲା ଭାଙ୍ଗି ଜାତିବାଦୀ କବିତା। ତ ମୁଇଁ ବେଶୀ କିଛି ନାଇଁ କହେ।
ଉତ୍ସବ ଯେଉଁ ପ୍ରହ୍ଲାଦ ଦାସ ଆରମ୍ଭ କରିଛନ୍ତି, ଏଇଟା କବିମାନଙ୍କ ପକ୍ଷରେ ଗୋଟିଏ ଉତ୍ସାହିତ ଦିନ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ବହୁତ ଖୁସି ହେବେ ଯେ ଆଜି ଯେଉଁ କବି ଡକ୍ଟର ପଦ୍ମଶ୍ରୀ ହଳଧର ନାଗ, ସେ ପଦ୍ମଶ୍ରୀ ପାଇଛନ୍ତି, ଲୋକେ ତାଙ୍କୁ ଜାଣିଛନ୍ତି, ଆଣିଛନ୍ତି, ତାଙ୍କୁ ହିଁ ପ୍ରହ୍ଲାଦ ଦାସ ପ୍ରଥମେ ଆଣିଥିଲେ। ସେଇଟା ଭିକ୍ଟୋରିଆ ହଲରେ ପାଠ୍ୟକ୍ରମ ହୋଇଥାଏ ଏବଂ କବି ହଳଧରଙ୍କୁ ସେ ଅନୁରୋଧ କରିଥିଲେ ଆସିବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ। କବି ହଳଧର ସେତେବେଳେ ସମ୍ବଲପୁର ଭଲ ଭାବେ ଦେଖିନଥିଲେ। ପଚାରି ପଚାରି ସମଲେଇ ଗୁଡ଼ିକୁ ଗଲେ, ସମଲେଇ ଗୁଡ଼ିରେ ଦର୍ଶନ କଲେ। ତାପରେ ସେ ଲୋକମାନଙ୍କୁ ପଚାରି ପଚାରି ନାରୀ ସେବା ସଦନକୁ ଆସିଲେ। ତାଙ୍କୁ ସମ୍ମାନିତ କରିବାର ଥିଲା, ପ୍ରହ୍ଲାଦ ଦାସ ତାଙ୍କୁ ସମ୍ମାନିତ କରିବାର ଥିଲା। ସର୍ବପ୍ରଥମେ ସମ୍ମାନିତ କରିଛନ୍ତି ପ୍ରହ୍ଲାଦ ଦାସ, ଯେତେବେଳେ ହଳଧର ବାବୁ କେହି ଜାଣିନଥିଲେ। ତ ଆଜି ତାଙ୍କର ହାତ ପଡ଼ିକିରି ସେ କବି ଆଜି ବିଶ୍ୱ ପ୍ରସିଦ୍ଧ ହୋଇଗଲେ ଏବଂ ଡକ୍ଟରେଟ୍ ବି ପାଇଲେ, ପଦ୍ମଶ୍ରୀ ବି ପାଇଲେ। ତ ମୁଁ ଭାବୁଛି ଆଜି ମାନେ ଯେତେ କବି କବୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆଜି ଏଠି କବିତା ଯଦି ପଢ଼ିବେ, ସେମାନେ ନିଶ୍ଚିତ ଭାବରେ ହଳଧର ବାବୁଙ୍କ ପରି ମଧ୍ୟ ସମ୍ମାନିତ ହେବେ, ଡକ୍ଟରେଟ୍ ପାଇବେ, ସବୁ ପାଇବେ। ଆଉ ପ୍ରହ୍ଲାଦ ବାବୁ ହାତଟା ଗୋଟେ ସେମିତି ପ୍ରକାର ହାତ। ତାପରେ
ଭାଷା ସଂସ୍କୃତି ଏଇଟାକୁ ଲୋପ ପାଇବାକୁ କେବେ ଦେବା କଥା ନାହିଁ। କାହିଁକି ଆଜି ଆମେ ଯୋଉଠି ଅଛୁ, ଯେଉଁ ହିସାବରେ ଅଛୁ, ଆମର ଭାଷା ପାଇଁ, ଆମର ସଂସ୍କୃତି ପାଇଁ, ଆମର ଦେଶର ପାଇଁ, ସେଟାকে କେବେ ଭୁଲି ପାରିବେ ନାହିଁ। ସେଥିପାଇଁ ଆଜିର ଇଏ କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଥିବା ଆମର ପ୍ରିୟ ସମ୍ବଲଭୂମିମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି ଯେ ସମ୍ବଳ ଆମର ଭାଷା ସଂସ୍କୃତି ପାଇଁ ଆଜି ସମ୍ବଳ କରିବା ପାଇଁ ତାଙ୍କର ଭୂମିରେ କାମ କରୁଛନ୍ତି। ସେଥିପାଇଁ ସମ୍ବଳ ଭୂମିର ନାମ ମଧ୍ୟ ଆଜି ଉତ୍ତମ। ଆଗାମୀ ଦିନ ବହୁତ ୟା ପୂର୍ବରୁ ବହୁତ ବର୍ଷ ଧରି ମୁଁ ସମ୍ବଳଭୂମିର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଛି। ଆଗାମୀ ଦିନମାନଙ୍କରେ ମଧ୍ୟ ନିଶ୍ଚିତ ଭାବରେ ମୋର ସହଯୋଗ ଅଛି। ଏବଂ ଆଜି ଯେଉଁ ବିଶେଷ ବ୍ୟକ୍ତିମାନେ ଦୁଇ ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ଏପରି ଆଉ ଅନେକ ବ୍ୟକ୍ତିମାନେ ଅଛନ୍ତି ଆମ ନଜରକୁ ଆସିପାରୁନି, ନିଜର ଭାଷା ପାଇଁ, ନିଜର ଦେଶ ପାଇଁ, ନିଜର ସଂସ୍କୃତି ପାଇଁ ଲଢ଼େଇ କରି ଆସୁଛି। ସେପରି ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ଆଉ ଆଗାମୀ ଦିନମାନଙ୍କରେ ସେମାନଙ୍କୁ ମଧ୍ୟ ସମ୍ମାନିତ କରି ଆମର ଆଶା ପୂରଣ କରିବା।
ମୋର ମତରେ ମୁଇଁ ଭାବୁଛେ this is the first non-government organization that who organized this type of Saraswat ସମାରୋହ କାର୍ଯ୍ୟକ୍ରମ ଏବଂ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା, ଯେନ୍ଟାକି ବର୍ତ୍ତମାନ ଆମେ ସମ୍ବଲପୁରିଆ ହୃଦୟଙ୍ଗମ କରୁଛୁ। ସମସ୍ତେ ଭାବସୁଁ, ସମସ୍ତେ ବିଚାର ଘାଗା ଫେରକା କଥା ଲାଗୁଛୁ ଯେ ସମ୍ବଲପୁରର ଭାଷା ଆନ୍ଦୋଳନ ଦରକାର, ସମ୍ବଲପୁରୀ ଭାଷାର ଆନ୍ଦୋଳନ ଦରକାର। ଆନ୍ଦୋଳନ କରିକିରି ଆମକୁ ଯେ ଅଷ୍ଟମ ଅନୁଚ୍ଛେଦ ଲାଗି ଯେ ବହୁତ ଜାଗାରେ ଚେଷ୍ଟା କରୁଛି ତାକୁ ସ୍ଥାନ ଦିଆଯାଉ, କିନ୍ତୁ ଏଇଟା ଗୋଟେ ପ୍ରୟାସ ଆଜ୍ଞା। ଉଦ୍ୟମ ନା ହେଲେ କେନ୍ସି ଜିନିଷଟା ଫୁଲଫିଲ୍ ନାଇଁ ହେବ ମୋର ମତ। ସମ୍ବଲପୁର ଭାଷାରେ, ସମ୍ବଲପୁର କବିତାଙ୍କ ଭାଷାରେ, କବିଙ୍କ ଭାଷାରେ, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଆଜି ଇ ଯେନ୍ ଦେଖୁଛୁ, ଇ ଉକ୍ତିର ଏଇଟା ହଉଛେ ପ୍ରହ୍ଲାଦ ଦାସ ବା ଉପଦେଷ୍ଟା ଯେନ୍ମାନେ ଅଛନ୍ତି, ତାଙ୍କର ଉଦ୍ୟମରେ ଆଜି ସମ୍ବଲଭୂମି କାର୍ଯ୍ୟକ୍ରମ ତରଫରୁ ଯେ ସାରସ୍ୱତ ସମାରୋହ କାର୍ଯ୍ୟକ୍ରମ କରୁଛେ, ଏଟାକୁ ମୁଇଁ ସେଥିଲାଗି ବହୁତ ବହୁତ ପସନ୍ଦ କରୁଛି। ଆଉ ଏଇଟା ଗୋଟେ ମୋର ଆନ୍ତରିକ ସ୍ୱାଗତ ଯେ ସମ୍ବଲପୁରବାସୀଙ୍କର ଲାଗି ଏଇଟା ଗୋଟେ ଭଲ ପ୍ଲାଟଫର୍ମଟେ ଅଛି ବୋଲି ମୁଇଁ ମୋର ମନେ ବିଚାର କରୁଛି। ତେଣୁ ଆଜି ଯେନ୍ ଉଦ୍ୟମ ଚାଲିଛେ, ଇ ଉଦ୍ୟମଟା ଆମେ ସମସ୍ତେ ମିଳିକିରି ଆଗକେ ନେବାର ଅଛି ଏବଂ ଭାଷା ଆନ୍ଦୋଳନକେ ବିଶ୍ୱ ଦରବାରରେ ପହଞ୍ଚାବାର ଆମର ନିଜ ନିଜ ସମସ୍ତ।
ସମ୍ବଳଭୂମିର ବାର୍ଷିକ ସମାରୋହ ଅବସରରେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ବହୁଭାଷୀ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। କବି ଗିରିଜାଶଙ୍କର ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଶିବପ୍ରସାଦ ତ୍ରିପାଠୀ, ଦାମୋଦର ପଣ୍ଡା, ନରେନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ। କବୟିତ୍ରୀ ମମତା ନାଥ ଓ କବି ଗୁଣରଞ୍ଜନ ସାଲିମା କବିତା ପାଠ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ଦେବଗଡ଼ ଜିଲ୍ଲାରୁ 60ରୁ ଅଧିକ କବି ଏବଂ କବୟିତ୍ରୀ ଯୋଗଦାନ କରି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ସମ୍ବଲପୁରୀ ଭାଷାରେ ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
ଆମେ ସୂଚନା ନାଇଁ ଦେଇଥିଲେ ବି ବହୁତ କବି ବନ୍ଧୁ ଆମର ଇନକେ ଆସନ୍। କାଁ କରି ଆମର ସାଙ୍ଗେ ଗୋଟେ ଲଗାବ ଅଛେ ସମ୍ବଳଭୂମି ସାଙ୍ଗେ ଯେ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏ କାର୍ଯ୍ୟକ୍ରମ। ଇଟା ହଉଛି ବାହାଦୁରୀ। ଆର୍ ଆମର ମାନ୍ୟବର ଅତିଥିମାନେ ବି ଯେନ୍ ଅଛନ୍, ଏମାନେ ସବୁ ବର୍ଷ ଆସନ୍।
ଅନୁଭବଟା କବି ଜୟଦେବଙ୍କର ମଧ୍ୟ ଥିଲା। କବି ଜୟଦେବ ତାଙ୍କର କବିତା ଲେଖିକିରି ଶେଷ ପଦଟା ଲେଖି ପାରୁନଥିଲେ। ବହୁତ ଚେଷ୍ଟା କରିଛନ୍ତି କ'ଣ ଆକାରରେ ସେ ଶେଷ ପଦଟା ଲେଖିବେ, ବହୁତ ଚିନ୍ତା କରିଛନ୍ତି, କିନ୍ତୁ ଶେଷ ପଦ ଲେଖିପାରିଲେ ନାହିଁ। ତାପରେ ବିଷାଦଗ୍ରସ୍ତ ହେଇ କବି ଜୟଦେବ କହିଲେ, ହଉ ସ୍ନାନ କରିକିରି ଆସେ। ସ୍ନାନ କରିକିରି ଆସିବା ପରେ ହୁଏତ ମୁଁ କ'ଣ ଲେଖିବି ହୁଏତ ଆସିପାରେ। ସେଇ ସମୟରେ ଜୟଦେବ ଯାଇଛନ୍ତି ସ୍ନାନ କରିବା ପାଇଁ। ତାଙ୍କ ସ୍ତ୍ରୀ ଘରେ ଦେଖୁଛନ୍ତି ଯେ ହଠାତ୍ ଜୟଦେବ ଫେରି ଆସିଛନ୍ତି, ଆଉ କିଛି ଗୋଟେ ସେ ଯାହା ଅସମ୍ପୂର୍ଣ୍ଣ ହେଇଥିଲା ସେ ତାକୁ ସମ୍ପୂର୍ଣ୍ଣ କରିଦେଇଛନ୍ତି।
ସମସ୍ତେ ତମକୁ ଜାଣନ୍ତି, ତମେ ଖାଲି ପାଦରେ ଚାଲି ଚାଲି ଆଜି ଅନେକ ଅଞ୍ଚଳକୁ ନିଜର କରି ଗୋଟିଏ ପରିବାର କରି ଅହିଂସା ମାର୍ଗରେ ସତ୍ୟାଗ୍ରହରେ ଆଗେଇ ଆଣିଛ। ଭାରତରେ ତ୍ରିରଙ୍ଗା ଝଣ୍ଡାକୁ ଉପରକୁ ଟେକିଛ। ଏ ଗାନ୍ଧୀ, ତମକୁ ଶତ ପ୍ରଣାମ। ମୁଁ କବିତାର କବିଙ୍କୁ ଆହ୍ୱାନ କରୁଛି, ସେ ଆସି ତାଙ୍କର କବିତା ଆବୃତ୍ତି କରିବେ। କବିତାର ଶୀର୍ଷକ ଏ ଗାନ୍ଧୀ। ସଞ୍ଜୟ ମହାରଣାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ଝାରସୁଗୁଡ଼ାରୁ ଆସିଛନ୍ତି, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ତାଙ୍କର କବିତା।
Ran down the started to catch the recently cut kites. Living in the present was not this bond, and wood to the other day of night. And the evening was getting dimmer and dimmer, and when the dish were in the sight, their care and meeting were shining in the fight of light.
ମୋର୍ ନାଇଁ ନ ତମର ଖତି, କେହି ନାଇଁ ନ ଇନେ ଗାନ୍ଧୀବାଦୀ। କଥା କଥା ପରେ ବନ୍ଧୁକ ଗୁଲି, କଥା କଥା ପରେ ବନ୍ଧୁକ ଗୁଲି, ମୁନୁଷ ଭିତରେ ଲୁକିଛନ୍ ଗୁଟେ ଗୁଟେ ମାଓବାଦୀ। ଆରୁ ଭଟା ଖୁଜି ଖୁଜି ନାଇଁ ପାଇବାର କେହି, ଆରୁ ଭଟା ଖୁଜି ଖୁଜି ନାଇଁ ପାଇବାର କେହି, ସମକୁ ଉଲେ ନଉଛେ ଏନ୍ତା ରକତର ନଦୀ। ବଞ୍ଚିଥିଲେ ସିନା ଦେଖିଥିତ ହୋ ଗାନ୍ଧୀ।
ଭାବେ ସବୁ ହେସି, ଭାବେ ସବୁ ହେସି। ମନ ନିର୍ମଳ ଗଙ୍ଗା ଜଲ, ମନ ନିର୍ମଳ ଗଙ୍ଗା ଜଲ ଦିଶୁଥିସି ଝଲ ଝଲ। ମନ ନିର୍ମଳ ଗଙ୍ଗା ଜଲ ଦିଶୁଥିସି ଝଲ ଝଲ। ଧୋବା ତୁଟ ଘାଟେ କେନ୍ତା ଦିଶେ ବନ୍ଧୁ ପରିମଲ, ଧୋବା ତୁଟ ଘାଟେ କେନ୍ତା ଦିଶେ ବନ୍ଧୁ ପରିମଲ, ବନ୍ଧୁ ପରିମଲ, ବନ୍ଧୁ ପରିମଲ। ଲେନି ଦିନେ ଝିନା ବେଲେ କଥା ଥିବା କାଲ କାଲ, କଥା ଥିବା କାଲ କାଲ, କଥା ଥିବା କାଲ କାଲ। କଳା ହେଉ ଗୋରା ହେଉ, କଳା ହେଉ ଗୋରା ହେଉ, ଯେ ଯାକେ ରସେ। କଳା ହେଉ ଗୋରା ହେଉ, ଯେ ଯାକେ ରସେ। ଅଧା ଦୂର ଦେଖି ନର୍ଦି ଆସେ ମୁହଁକେ ଦେଖି ହସେ, ଅଧା ଦୂର ଦେଖି ନର୍ଦି ଆସେ ମୁହଁକେ ଦେଖି ହସେ। ମନ ଭିଜେଲେ ଶୁଖା ପତରୁ ଝରସି ଭାବ ଧାର ବନ୍ଧୁ, ଝାରମଣି ମାଲ ବନ୍ଧୁ, ଝାରମଣି ମାଲ। ଦେନି ଦିନେ ଛିନା ବେଲି କଥା ଥିବା କାଲ କାଲ, କଥା ଥିବା କାଲ କାଲ, କଥା ଥିବା କାଲ କାଲ।
ଫର୍ମୁଲା, ଯେନ୍ଟାକି ପହିଲା ବ୍ୟଙ୍ଗ କବିତା, ପ୍ରକାଶିତ ବ୍ୟଙ୍ଗ କବିତା ମୋର, ଯେମିତି ଆମର ପ୍ରସିଦ୍ଧ ବ୍ୟଙ୍ଗ କବି ମନ ମାଷ୍ଟର ବି ପୁରସ୍କାର ନେଇକି ଚିଠି ଲେଖିଥିଲେ ଯେ ଏନ୍ତାଟା ବଢ଼ିଆ ହବା ଅଛେ ବାବୁ ବନ ବୋଲିକିରି। ସେଦିନ ମୁଇଁ ଆଉ ସେଟା ବ୍ୟଙ୍ଗ କବିତା ହିସାବରେ ଲେଖିଲି ବୋଲି
ଫର୍ମୁଲା। ଡାକ୍ତର ବାବୁ ଦେଖୁନ୍ ତ, ମୋର ପୁଅ ଦାମୋଦର ବୟସ ହେଇଛେ 12, ଯେଡ଼କିକେ ସେଡ଼କି ଅଛେ, ନାଇଁ ବଢ଼ବାର୍ ମୂଳୁନ ଅଛେ। ଡାକ୍ତର ବାବୁ ଦେଖୁନ୍ ତ, ମୋର ପୁଅ ଦାମୋଦର ବୟସ ହେଇଛେ 12, ଯେଡ଼କିକେ ସେଡ଼କି ଅଛେ, ନାଇଁ ବଢ଼ବାର୍ ମୂଳୁନ ଅଛେ। ଡାକ୍ତର କହିଲେ, ଆରେ ଡାକ୍ତର ମେସିନ୍ ମସାନା କହିଲେ, ଆରେ ତୁମର ପୁଅ ଦେହ ଠିକ ଅଛେ ପୁରା, ତୁମର ପୁଅ ଦେହ ଠିକ ଅଛେ ପୁରା, ଧଡ଼ାଧଡ଼ ବଢ଼ବା ଦଉଛେ ସମୟରେ ଗୋଟେ ଫର୍ମୁଲା। ତୁମର ପୁଅର ନା ଦାମୋଦରକେ ବଦଲେଇ କରି ଦରଦାମ ରଖିଦିଅ, ଦେଖବା ଏନ୍ତା ରକମ ବଢ଼ବା ଗଛ ଲଗା କାରବାର ତମ ପରିବାର କାରବାର।
କନ୍ଦା ହେଇଛେ ସିଆ ରାମ ଆଉର ବୁଢ଼ା କିଏ ପିଇଦେଲେ ହେସି ବାଗିର ପିଲା। ମୁଇଁ ଚାହାବାଲା ରେ ଗୁଟେ ଚାହାବାଲା, ମୋର ବନାଲା ଚାହା ପିଇ କିଏ କାଣା ନାଇଁ ହେଲା, ମୋର ବନାଲା ଚାହା ପିଇ କିଏ କାଣା ନାଇଁ ହେଲା। ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଯବାନ କିଷାନ କିଏ ହେଲା, ଆଉର କିଏ ପ୍ରଧାନମନ୍ତ୍ରୀ ହେଇ ସାରା ଦେଶ ଚଲାଲା ରେ। ମୁଇଁ ଚାହାବାଲା ରେ ଗୁଟେ ଚାହାବାଲା, ଚାହାବାଲା ଗୁଟେ ଚାହାବାଲା, ଚାହାବାଲା ଗୁଟେ ଚାହାବାଲା। ମୋର୍ ଚାହା ପି ଜବାନ ହାତ କରିଦେଲେ ଖୁଲା, ମୋର୍ ଚାହା ପି ଜବାନ ହାତ କରିଦେଲେ ଖୁଲା, ବୁଲି ବୁଲି ଆତଙ୍କବାଦୀ ମାରସନ୍ ଭୁସି ତାକର ହିଲା। ମୋର୍ ଚାହା ପି ଜବାନ ହାତ କରିଦେଲେ ଖୁଲା, ବୁଲି ବୁଲି ଆତଙ୍କବାଦୀ ମାରସନ୍ ପଶି ତାକର ଗିଲା। ଆଉ ତାକୁ ଆଶା ଦେଲା ଲୋକର ମୁହେଁ ଲଗେ କଲା ରେ। ମୁଇଁ ଚାହାବାଲା ରେ ଗୁଟେ ଚାହାବାଲା। ମୋର୍ ଚାହା ପି ଜବାନ ଯଦି ଚା, ମୋର୍ ଚାହା ପି କିଷାନ ଯଦି ଚାଷ କାମେ ଲାଗିଗଲା, ସୁନା ଫସଲ ଫଲେଇ ଯୁଗାସି ଗାଁ ସହର ଜିଲ୍ଲା ଜିଲ୍ଲା। ମୋର୍ ଚାହା ପି କିଷାନ ଯଦି ଚାଷ କାମେ ଲାଗିଗଲା, ସୁନା ଫସଲ ଫଲେଇ ଯୁଗାସି ଗାଁ ସହର ଜିଲ୍ଲା ଜିଲ୍ଲା। ସେଟା ଖାଇ ବସା ଆମେ ଯାକ ଦୁନିଆ ବାଲା ରେ। ମୁଇଁ ଚାହାବାଲା ରେ ଗୁଟେ ଚାହାବାଲା।
याद बहुत आते हैं अपने बच्चों वाले दिन, याद बहुत आते हैं अपने बच्चों वाले दिन, अरे छुप छुप के कागज की कश्ती छोड़ने वाले दिन। हाँ, याद बहुत आते हैं अपने बच्चों वाले दिन, याद बहुत आते हैं अपने बच्चों वाले दिन, छुप छुप के घमड़ घुमड़ कर काले बदरा छाने वाले दिन, घमड़ घुमड़ कर काले बदरा छाने वाले दिन, चपला की चमक घुड़ घुड़ बादल गरजने वाले दिन।
ପତ୍ର ବା କୌଣସି ଗୋଲାପର କଢ଼ି ମୋ କବିତା ଡାଏରୀରେ ରହି ନଯାଉ। ଖଣ୍ଡେ ପ୍ରେମପତ୍ର ବା କୌଣସି ଗୋଲାପର କଢ଼ି ମୋ କବିତା ଡାଏରୀରେ ରହି ନଯାଉ। ଏବେ ଉତ୍ତୀର୍ଣ୍ଣ ବୟସରେ ମୁଁ କୁଆଡ଼େ ଛୁଆଳିଆ ଭାବପ୍ରବଣତା ଦେଖାଉଛି। ଏବେ ଉତ୍ତୀର୍ଣ୍ଣ ବୟସରେ ମୁଁ କୁଆଡ଼େ ଛୁଆଳିଆ ଭାବପ୍ରବଣତା ଦେଖାଉଛି। ବରଂ ମୁଁ ପୁରୁଣା ମହାବାତ୍ୟାକୁ ଆଡ଼େଇ ଏକ ନୂଆ ଜୀବନର ସୂତ୍ରପାତ କରିଛି, ଏକ ନୂଆ ଜୀବନର ସୂତ୍ରପାତ କରିଛି। ବର୍ତ୍ତମାନ ଧ୍ୱଂସ ହେଉ ସବୁ ସ୍ମୃତି, ବର୍ତ୍ତମାନ ଧ୍ୱଂସ ହେଉ ସବୁ ସ୍ମୃତି, ମୋ ସାମ୍ନାର ସବୁ ପଦ ଚିହ୍ନ। ବର୍ତ୍ତମାନ ଧ୍ୱଂସ ହେଉ ସବୁ ସ୍ମୃତି, ମୋ ପାଦର ସବୁ ପାଦ ଚିହ୍ନ। ସୃଷ୍ଟି ହେଉ ଓ ସ୍ଥିର ରହୁ ଏହା ଏପରି ସମ୍ପର୍କ, ସୃଷ୍ଟି ହେଉ ଓ ସ୍ଥିର ରହୁ ଏପରି ସମ୍ପର୍କ, ଯାହା ଚିରନ୍ତନ ଓ ନିତ୍ୟ ନୂତନ।
ସେ ବ୍ରସରେ ପଲିସ କଲି ମୋର ଦୃଢ଼ତା। ସାରା ଜୀବନ ମୋତେ ଡରାଇ ଆସିଥିବା ନାଲି ଆଖିମାନଙ୍କରୁ ରଙ୍ଗ ନେଇ ମୁଁ ଲଗେଇଲି ପାଦରେ ଅଳତା। ମୋ ପଛରେ ପିଛା କରୁଥିବା ହିଂସ୍ର ବାଘ ନିଶାମାନଙ୍କୁ ଏକାଠି କରି ସେ ବ୍ରସରେ ପଲିସ କଲି ମୋର ଦୃଢ଼ତା। ମୋତେ ମିଳିଥିବା ସବୁ ପ୍ରବଞ୍ଚନା ଓ ଛଳନାମାନଙ୍କୁ ମୋ ପୁଅର ଡୋଳାରେ ରଖି ଗୋଟିଏ ପଲକପାତରେ ଧୋଇଦେଲି ବନ୍ଦ କରି ମୋର ଆଖିପତା। ମୁଁ ତ ଦୁବଟିଏ ପରି ପ୍ରତିଥର କଅଁଳି ଉଠିବି, ମୁଁ ତ ଦୁବଟିଏ ପରି ପ୍ରତିଥର କଅଁଳି ଉଠିବି ଓ ଯୁଗ ଯୁଗ ଧରି ସବୁଜ ହେଇଥିବି। ତୁମେ ବିଚରା କାଳ କାଳ ଭୋଗୁଥିବ ତୁମ ତଳିପାରେ ମୋତେ ଦଳି ନିଶ୍ଚିହ୍ନ କରିଦେବା। ଧାରଣାରେ ଅଛ ଯେ ତୁମର କୌଣସି କଥାରେ ମନ୍ତବ୍ୟ ବା ପ୍ରତିବାଦ କରୁନଥିବା ମୁଁ ଜଣେ ସିଧା ସାଧା ନାରୀ। ତୁମେ ଗୋଟିଏ ଭୁଲ ଧାରଣାରେ ଅଛ ଯେ ତୁମର କୌଣସି କଥାରେ ମନ୍ତବ୍ୟ ବା ପ୍ରତିବାଦ କରୁନଥିବା ମୁଁ ଜଣେ ସିଧାସାଧା ନାରୀ। ପ୍ରକୃତରେ ମୁଁ ଶକ୍ତ ପଥରମାନଙ୍କୁ ପାଉଁଶ କରିଦେବାର କ୍ଷମତା ରଖୁଥିବା ଗୋଟିଏ ସୁପ୍ତ ଆଗ୍ନେୟଗିରି।